ଗଞ୍ଜାମ ଜିଲ୍ଲାର ଡଙ୍କଲପଡ଼ା ବେଳାଭୂମି ପିକନିକ୍ ନିମନ୍ତେ ରାଜ୍ୟ ଓ ରାଜ୍ୟ ବାହାରୁ ଆସନ୍ତି ପର୍ଯ୍ୟଟକ। ପର୍ଯ୍ୟଟନ ସ୍ଥଳ ମାନ୍ୟତା ନିମନ୍ତେ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଏକ୍ସିଂ ପଞ୍ଚାୟତର ଡଙ୍ଗଲପାଗୁ ଗାଁକୁ ଲାଗି ରହିଛି ବିସ୍ତୀର୍ଣ୍ଣ ସମୁଦ୍ର ବେଳାଭୂମି। ଆଉ ଏହି ବେଳାଭୂମିକୁ ଡଙ୍ଗଲପାଡୁ ସମୁଦ୍ର ବେଳାଭୂମି ବୋଲି କୁହାଯାଇଥାଏ। ବର୍ତ୍ତମାନ ପିକନିକ୍ର ସମୟ ରହିଥିବା ଯୋଗୁଁ ଡଙ୍ଗଲପାଡୁ ବେଳାଭୂମିରେ ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼। ଗତ 2 ମାସ ହେଲା ଶହ ଶହ ପର୍ଯ୍ୟଟକମାନେ ଏହି ସମୁଦ୍ର ବେଳାଭୂମିକୁ ଆସି ବଣଭୋଜି କରିଥାନ୍ତି। କାରଣ ଏଠାରେ ଜିଲ୍ଲାର ଅନ୍ୟ ସମୁଦ୍ର ବେଳାଭୂମିଠାରୁ ଏହା ଶାନ୍ତ ଓ ଢେପୁଆ ବେଳାଭୂମି, ଯାହାଫଳରେ ପର୍ଯ୍ୟଟକମାନେ ସମୁଦ୍ର ବେଳାଭୂମିରେ ଅଧିକ ସମୟ ବିନା କୌଣସି ଭୟରେ ବିତେଇବା ସହିତ ସମୁଦ୍ରରେ ଗାଧୋଇଥାନ୍ତି। ସେହିପରି ସମୁଦ୍ର ବେଳାଭୂମିକୁ ଲାଗି ରହିଛି ଝାଉଁବଣ ସାଙ୍ଗକୁ କିଆବୁଦା। ସ୍ଥାନୀୟ ବାସିନ୍ଦାଙ୍କ ମୁଖ୍ୟ ଚାଷ ହେଲା କିଆ ଫୁଲ ଚାଷ ଏବଂ କିଛି ମତ୍ସ୍ୟଜୀବୀ ମଧ୍ୟ ରୁହନ୍ତି ଏହି ସ୍ଥାନରେ। ଗୋଟିଏ ପଟେ ବିଶାଳ ସମୁଦ୍ର ଥିବାବେଳେ ଅନ୍ୟପଟେ କିଆ ଗଛ ଓ ଝାଉଁବଣ ରହିଛି। ଏହି ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବା ନିମନ୍ତେ ଆସିଥାନ୍ତି ପର୍ଯ୍ୟଟକମାନେ। ଡଙ୍ଗଲପାଡୁ ବେଳାଭୂମିରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ନିମନ୍ତେ ଗ୍ରାମବାସୀମାନେ ମଧ୍ୟ ଦେଖନ୍ତି ତତ୍ପରତା। ବିଭିନ୍ନ ସମୟରେ ଗ୍ରାମ କଳାକାରଙ୍କ ଆୟୋଜିତ କରନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଯାହାଫଳରେ ପର୍ଯ୍ୟଟକମାନେ ଡଙ୍ଗଲପାଡୁ ବେଳାଭୂମିକୁ ଆସି ବଣଭୋଜି କରି ଖାଇବା ସହିତ ସମୁଦ୍ରରେ ଗାଧୋଇବା, କିଆ ଓ ଝାଉଁବଣର ମଜା ନେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ବେଶ ଆନନ୍ଦ ଉଠାଇଥାନ୍ତି।
ଶାନ୍ତି ଶୃଙ୍ଖଳାର ଭଲ ଭାବରେ ଉତ୍ସବ କରୁଛନ୍ତି, କାରଣ ଲୋକମାନେ ଆସିକି, ପର୍ଯ୍ୟଟକ ମାନେ ଭଲ ଭାବରେ ପ୍ରୋଗ୍ରାମ ସାରିକି ଯାଉଛନ୍ତି। ନୂଆ ବର୍ଷରେ ଏବେ ପ୍ରାୟ 2 ବର୍ଷ ହେଲାଣି। ପରେ ପାଖାପାଖି 2000 ପାଖାପାଖି ଲୋକ ଆସୁଛନ୍ତି, ଜମା ହଉଛନ୍ତି। ଏଇ ଆଉ ଟିକେ ରୋଡ ସୁବିଧା, ଆଉ ଏଠି ପାର୍କିଂ ସୁବିଧା ଟିକେ, ଆଉ ଟିକେ ପର୍ଯ୍ୟଟକ ମାନଙ୍କ ପାଇଁ କଣ ଟିକେ ଅନୁଭବ କଲେ ଭଲ ହୁଅନ୍ତା।
ଯୁବ ସଂଘ ଭାଇମାନେ ବି ବହୁତ ସାହାଯ୍ୟ କରୁଛନ୍ତି। ଏନଆରଜି ର ଏମାନଙ୍କୁ ସବୁ ସାହାଯ୍ୟ କରୁଛନ୍ତି। ସେଇଟା ଯଦି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆଉ କିଛି ଯଦି ଆମେ ସୁବିଧା ପାଇଥାନ୍ତୁ, ତାହେଲେ ଆଉ ଟିକେ ଉନ୍ନତି ପାଇଁ ଆଉ ଜନଗହଳିରେ ଆଉ ଟିକେ ଉତ୍ସାହିତ ହେଇଥାନ୍ତା। ଏ ମା ମାନେ ସମସ୍ତେ ଆଉ ଟିକେ ଆସି ଆଉ ଟିକେ ଜନଗହଳିର ଏ ନୂଆ ବର୍ଷର, ନୂତନ ବର୍ଷର ଅଭିନନ୍ଦନକୁ ଉତ୍ସାହିତ ପାଳନ କରିଥାନ୍ତି। ଏ ଡଙ୍କଲପାଡ ସି ବିଚ୍ ରେ ମୁଁ କେବେ ଏତେ ଗହଳି ଦେଖିନଥିଲି। ଫାର୍ଷ୍ଟ ଟାଇମ ଏତେ ଗହଳି ଦେଖି ସାରିଛି। ମାନେ ବହୁତ ଖୁସି ଲାଗୁଛି। ଏତେ ଆମ ଗାଁରେ ଏତେ ଡେଭଲପ ହେଇଛି। ଆମ ଗାଁ ଲୋକ, ଆମ ମ୍ୟାଡାମ ଚିକିଟି ରାନୀ ବହୁତ ଇମ୍ପ୍ରୁଭ କରିଛନ୍ତି। ଆଉ ଟିକେ ଇମ୍ପ୍ରୁଭ କରିବା ପାଇଁ ମୁଁ ଟିକେ ଚେଷ୍ଟା କରୁଛି। ଆଉ ମ୍ୟାଡାମ ଆସିକି ଦେଖିଲେ ସବୁ ଇମ୍ପ୍ରୁଭ ହେଇଛି। ଆଉ ପ୍ରତିଦିନ ଏମିତି ଥାଉ, ଶହ ଶହ ଲୋକ ଆସନ୍ତୁ, ଆଉ ଜଳ ସୁବିଧା, ସବୁ ସୁବିଧା କରିବାକୁ ମୁଁ ଟିକେ ଅନୁରୋଧ କରୁଛି।
ବ୍ରହ୍ମପୁର ସହରରୁ ମାତ୍ର 22 କିଲୋମିଟର ଦୂରରେ ରହିଛି ଡଙ୍କଲପାଡୁ ସମୁଦ୍ର ବେଳାଭୂମି। ଏହି ସମୁଦ୍ର ବେଳାଭୂମିକୁ ବୁଲିବା ନିମନ୍ତେ କେବଳ ଗଞ୍ଜାମ ଓ ଜିଲ୍ଲା ବାହାରୁ ଲୋକେ ଆସୁଛନ୍ତି ତାହା ନୁହେଁ, ବରଂ ପଡ଼ୋଶୀ ରାଜ୍ୟ ଆନ୍ଧ୍ରରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି। ଆଉ ଏହି ସମୁଦ୍ର ବେଳାଭୂମି ନିକଟକୁ ଯାତାୟାତ କରିବା ନିମନ୍ତେ ସମସ୍ତ ପ୍ରକାରର ବ୍ୟବସ୍ଥା ଉପଲବ୍ଧ ରହିଛି। ପର୍ଯ୍ୟଟକମାନଙ୍କ ବଣଭୋଜି ନିମନ୍ତେ ମଧୁର ପାଣିର ଅସୁବିଧା ହେତୁ ଗ୍ରାମବାସୀମାନେ କରିଥାନ୍ତି ମଧୁର ପାଣି ବ୍ୟବସ୍ଥା। ଆଉ ସେହିପରି ପିଲାଙ୍କ ମନୋରଞ୍ଜନ ନିମନ୍ତେ ସମୁଦ୍ର କୂଳରେ ରହିଛି ଶିଶୁ ଉଦ୍ୟାନ। ଛୋଟ ପିଲାମାନଙ୍କ ନିମନ୍ତେ ଖେଳିବା ପାଇଁ ସମସ୍ତ ପ୍ରକାର ସରଞ୍ଜାମ ମଧ୍ୟ ବିକ୍ରି ହେଉଛି। ଏତେ ସୁନ୍ଦର ବେଳାଭୂମି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ମଧୁର ପାନୀୟ ଜଳର ବ୍ୟବସ୍ଥା, ଆଲୋକୀକରଣ ସହ ପର୍ଯ୍ୟଟକଙ୍କ ରହିବା ନିମନ୍ତେ ବ୍ୟବସ୍ଥା କରିଥିଲେ ଆହୁରି ଅଧିକ ପର୍ଯ୍ୟଟକ ଆସିବା ସହ ସ୍ଥାନୀୟ ଲୋକଙ୍କ ନିମନ୍ତେ ରୋଜଗାରର ପନ୍ଥା ସୃଷ୍ଟି ହୋଇଥାନ୍ତା ବୋଲି କହିଛନ୍ତି କିଛି ଗ୍ରାମବାସୀ। ଯଦି ସ୍ଥାନୀୟ ପ୍ରଶାସନ କିମ୍ବା ରାଜ୍ୟ ସରକାର ଏହି ବେଳାଭୂମିର ରୂପାନ୍ତରୀକରଣ ନିମନ୍ତେ ପଦକ୍ଷେପ ନିଅନ୍ତେ, ପର୍ଯ୍ୟଟକମାନଙ୍କ ସଂଖ୍ୟା ବଢ଼ିବା ସହ ଜିଲ୍ଲାରେ ଆଉ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ ସୃଷ୍ଟି ହେବ ବୋଲି ବହୁ ବୁଦ୍ଧିଜୀବୀମାନେ ମତପୋଷଣ କରିଛନ୍ତି। ନଭେମ୍ବର ମାସରୁ ଫେବୃଆରୀ ଶେଷ ପର୍ଯ୍ୟନ୍ତ ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଥାଏ। ଆଉ ପର୍ଯ୍ୟଟକମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ସମୁଦ୍ର ବେଳାଭୂମିରେ ମଜା ଉଠାଇବା ସହିତ ବଣଭୋଜି କରିବେ, ସେ ନେଇ ସମସ୍ତ ପ୍ରକାର ଦାୟିତ୍ୱ ଗ୍ରାମବାସୀ ହିଁ ନେଇଥାନ୍ତି। ଖୁବଶୀଘ୍ର ଡଙ୍କଲପାଡୁ ସମୁଦ୍ର ବେଳାଭୂମିକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବେଶୀ ହେଲା ଆମ ଲୋକମାନେ ଆକୃଷ୍ଟ ହେଇଛନ୍ତି ବିଚ୍ ଆସିବା ପାଇଁ, କିନ୍ତୁ ସରକାରଙ୍କର ଗୋଟେ କିଛି କର୍ତ୍ତବ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବେ, ଲାଇଟର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା, ତା ସହିତ କୋଉଠି ଲୋକମାନେ ବସିବା ପାଇଁ ପୋଲିସ ବ୍ୟବସ୍ଥା, ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଯଦି ସରକାର କରିବେ, ତାହେଲେ ଏଇଟା ଅତି ଆକର୍ଷଣୀୟ ବୋଲି ମୁଁ ଆଶା କରୁଛି। ଆଉ ଡଙ୍କଲପାଡୁ ସି ବିଚରେ ବର୍ତ୍ତମାନ ଆମେ ନୂଆ ବର୍ଷ ପାଇଁ ସମସ୍ତେ ଗାଁ ସହରକୁ ମିଶି ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ସମସ୍ତେ କିଛି କାର୍ଯ୍ୟକ୍ରମ କରୁଛୁ। ଏଇଟା ତ ଏରିଆରେ ସମସ୍ତେ ବଣଭୋଜି କରିବା ପାଇଁ ସମସ୍ତେ ଏଇଠି କିଛି ଗହଳି ହେଉଛି। ସେ ଦୃଷ୍ଟିରୁ ସରକାରଙ୍କର ମାନ୍ୟତା ମିଳିବା ପାଇଁ ବୋଲି ଆମେ ଗାଁବାସୀ ଗାଁ ସହିତ ସମସ୍ତେ ଇଏ କରୁଛୁ, ସରକାରଙ୍କ ପାଖରେ ଦାବି କରୁଛୁ।
ଡଙ୍କଲପାଡୁ ସମୁଦ୍ର ବେଳାଭୂମିକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିନଥିଲେ ସୁଦ୍ଧା ଏଠିକାର ମନୋରମ ପରିବେଶ ପ୍ରତି ଆକୃଷ୍ଟ ଶହ ଶହ ପର୍ଯ୍ୟଟକ ଭିଡ଼ ଜମୁଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନଙ୍କ ଦାବିକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ତଥା ପ୍ରଶାସନ ଏନେଇ ପଦକ୍ଷେପ ନେବା ଏବେ ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।